ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମୃତକ ଡ୍ରାଇଭର ପରିବାରକୁ ସହାୟତା ପ୍ରଦାନ। କଥାରେ ଅଛି, ମଣିଷ ବିପଦରେ ପଡ଼ିଲେ କେହି ନା କେହି ଭଗବାନଙ୍କ ରୂପରେ ଆସି କିଛି ନା କିଛି ସାହାଯ୍ୟ କରିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ପଞ୍ଚାୟତରେ ଥିବା ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ। କିଛି ଦିନ ତଳେ ଚିଲିଦା ଗ୍ରାମରେ ହେମନ୍ତ ପାତ୍ର, ବୟସ 35, କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେମନ୍ତ ପାତ୍ର ଛତିଶଗଡ଼ରେ ଗୋଟିଏ ଘରୋଇ କମ୍ପାନୀରେ ଡ୍ରାଇଭିଂ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଏବଂ ତାଙ୍କ ସ୍ତ୍ରୀ ଅତି ନିରୁପାୟ ଥିଲେ। ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେବାରୁ କାମ ଛାଡ଼ି ଘରକୁ ଚାଲି ଆସିଥିଲେ। ଘରେ ଅତି ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ମାସ ମାସ ଧରି ଚିକିତ୍ସା ହେଲା ପରେ ଭାଗ୍ୟ ତାଙ୍କ ସାଥ ଦେଲା ନାହିଁ, ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ଦେଖି ସହ୍ୟ କରିପାରିନଥିଲେ କାନ୍ତୋଲ ପଞ୍ଚାୟତର ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନେ। ନିଜ ସଂଘରେ ଥିବା କିଛି ଟଙ୍କା ସହିତ ନିଜେ କିଛି କଲେକ୍ସନ କରି ବାହାରି ପଡ଼ିଥିଲେ ସହାୟତାର ହାତ ବଢ଼ାଇବା ପାଇଁ। ହେମନ୍ତଙ୍କ ସହ ଧର୍ମିଣୀ ଦମୟନ୍ତୀ ପାତ୍ର ଓ ତାଙ୍କ ସହ ପରିବାରର ଉପସ୍ଥିତିରେ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଯେହେତୁ ହେମନ୍ତ ପାତ୍ର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଥିଲେ, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ବି ସମ୍ଭବ ଆମେ ଯୋଗାଇ ଦେବୁ ବୋଲି କାନ୍ତୋଲ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଚିଲିଦା ଗ୍ରାମରେ ସମସ୍ତ ଜନସାଧାରଣ ଓ ହେମନ୍ତଙ୍କ ସହପରିବାର ଓଡିଶା ଡ୍ରାଇଭର ମହାସଂଘର ଏକତାକୁ ଦେଖି ତାରିଫ କରିଥିଲେ। ଆଉ କହିଥିଲେ, ଡ୍ରାଇଭର ଏକ, ଏକତା ହିଁ ବଳ। ଡ୍ରାଇଭର ମହାସଂଘର ସଦସ୍ୟ ଶମ୍ଭୁପ୍ରସାଦ ମହାନ୍ତ, ଭୀମକେଶ ପଲେଇ, ସୁଭାଷ ଚନ୍ଦ୍ର ଦେଉରୀ, ରସାନନ୍ଦ ମହାନ୍ତ, କାଳନ୍ଦୀ ମହାନ୍ତ, ମନମୋହନ ମହାନ୍ତ, ପ୍ରଦୀପ ମହାନ୍ତ, ଧର୍ମାନନ୍ଦ ପାତ୍ର ଓ ଇନ୍ଦ୍ରମଣି ପାତ୍ର ଯୋଗଦେଇ ସହାୟତା ପ୍ରଦାନ କରିଥିଲେ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ରସାନନ୍ଦ ମହାନ୍ତ, କାନ୍ତୋଲ ଡ୍ରାଇଭର ମହାସଂଘର ଜଣେ ମୁଁ ସଦସ୍ୟ।
ଆଚ୍ଛା, ଯେଉଁ ଡ୍ରାଇଭର ଭାଇ ଜଣେ ଯେଉଁ ମରିଯାଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆମର ଯେଉଁ ଡ୍ରାଇଭର କାଳନ୍ଦୀ ଭାଇ ଯେଉଁ ଆମ ଗହଣରେ ନାହାନ୍ତି, ସେ ସ୍ୱର୍ଗବାସ ହୋଇଗଲେ ରୋଗାକ୍ରାନ୍ତ ହେଇକି। ଏତିକି ମୁଁ କହିବାକୁ ଚାହୁଁଛି, ତାଙ୍କର ଆତ୍ମା ସଦ୍ଗତି, ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ମଧ୍ୟ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଏହା ଆମ ଡ୍ରାଇଭର ମହାସଂଘ ତରଫରୁ ଆଉ ମୋ ତରଫରୁ ମୁଁ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ତାଙ୍କ ପରିବାର ଗହଣରେ ମିଶିକି ମଧ୍ୟ ସେ ରହୁ ଆଉ ତାଙ୍କ ପରିବାର ମଧ୍ୟ ଭଲରେ ଭଲରେ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ମୋ ନାଁ ଶମ୍ଭୁ ପ୍ରସାଦ ମହାନ୍ତ, ଘର ବାହାଡ଼ପାଳ, କାନ୍ତୋଲ ଡ୍ରାଇଭର ମହାସଂଘର ମୁଁ ଆଡ଼ମିନ୍ ଭାଇ ଅଛି।
ମୃତକ ବ୍ୟକ୍ତି ଡ୍ରାଇଭର ଭାଇଙ୍କୁ ଆପଣ ଯେଉଁ ସହାୟତା ଦେଲେ, ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହାନ୍ତି ଆଉ ତାଙ୍କ ପରିବାରକୁ କ'ଣ କହିବା ପାଇଁ ଚାହାନ୍ତି, ଟିକେ ସଂକ୍ଷେପରେ କହିବେ।
ତାଙ୍କ ପରିବାରକୁ ଆଉ କ'ଣ କହିବା, ଆମର ଯାହା ପଞ୍ଚାୟତ ତରଫରୁ ଯେତିକି ଆମର କଲେକ୍ସନ୍ ହେଇଥିଲା ଡ୍ରାଇଭର ଭାଇମାନଙ୍କ ଠାରୁ, ତାହା ଆଜି ଆମେ ତାଙ୍କୁ ପ୍ରଦାନ କଲୁ, ତାଙ୍କର ପିଲାଙ୍କର ଭବିଷ୍ୟତ ପାଇଁ ରଖିବେ।
ଧନ୍ୟବାଦ।